ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଦର୍ଶକ ବନ୍ଧୁ। ବଡ଼ ଦେଉଳ, ପତିତ ପାବନ ନେତ, ଶରଧାବାଲି, ମହୋଦଧି, ପୁରୀ କହିଲେ ମନ ଭିତରେ ଏମିତି ଏକ ଚିତ୍ର ଆଙ୍କି ହେଇଯାଏ। ଶରଧାବାଲି, ବଡ଼ ଦେଉଳ, ରତ୍ନ ସିଂହାସନ, ଏସବୁର ସ୍ପର୍ଶରେ ଜଣେ କଣ୍ଠଶିଳ୍ପୀ ତିଆରି ହେଇଛନ୍ତି। ସେ ଆଉ କେହି ନୁହନ୍ତି, ନାରାୟଣ ଚନ୍ଦ୍ର ସିହ୍ନା। ନାରାୟଣ ଚନ୍ଦ୍ର ସିହ୍ନା ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆପଣ ସଙ୍ଗୀତକୁ କାହିଁକି ଆପଣ ଚୁଜ୍ କଲେ ଯେ ମୁଁ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କର ହୃଦୟକୁ ସ୍ପର୍ଶ କରିପାରିବି?
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରୁ ନାରୀ ବଦନ କମଲ ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେ ଶ୍ରୀକ୍ଷେତ୍ରରେ ରହି ବିଶ୍ୱକୁ ପରିଚାଳନା କରୁଛନ୍ତି, ସେଇ ଭାଇ ଭଉଣୀ ଏବଂ ଚକ୍ରରାଜ ସୁଦର୍ଶନକୁ ମୁଁ ଚତୁର୍ଦ୍ଧା ମୂର୍ତ୍ତିକୁ ପ୍ରଥମ ପ୍ରଣାମ କରୁଛି। ସାର୍, ଯାହା ପ୍ରଥମ ପ୍ରଶ୍ନ କଲେ ଯେ ସଙ୍ଗୀତ କେଉଁଠୁ ଆସିଲା, ଯେ ଏଇ ତ ସତ୍ୟ, ଏସବୁ ପ୍ରାରବ୍ଧର ବୋଲି ମୁଁ ଅନୁଭବ କରେ।
ଆଜ୍ଞା,
କାରଣ ଯଦି ଆମର କୌଣସି ପ୍ରାରବ୍ଧରେ କିଛି ନଥିବ, ତେବେ ଏ ଜନ୍ମରେ ଆମେ ଏଇ ପବିତ୍ର ଭୂମି ଶ୍ରୀକ୍ଷେତ୍ରରେ ଜନ୍ମମତ ଯିଏ ଦେଇଛନ୍ତି ମୋର ପିତା ଧର୍ମାବତାର ପିତା ସ୍ୱର୍ଗତ ଜ୍ୟୋତିଷ ଚନ୍ଦ୍ର ସିହ୍ନା ଏବଂ ମମତାମୟୀ ମାତା ସ୍ୱର୍ଗୀୟ କିରଣବାଲା ସିହ୍ନାଙ୍କ ମୁଁ ଔରସରେ ଜନ୍ମ ନେଇ ନିଜକୁ ଧନ୍ୟ ବୋଲି ମନେ କରେ। ଏଇ ଯୋଉ କହିଲେ ଆପଣ ଯୋଉ ଗୀତଟି କିଭଳି ଆସିଲା, ଏହା ହିଁ ଗୋଟେ ଗାନ୍ଧର୍ବ କଳା। ଆଉ ଶ୍ରୀକ୍ଷେତ୍ର ପୁରୀ ହେଉଛି କଳା ସଂସ୍କୃତିର ସହର। ତେଣୁ ମୁଁ ଭାବୁଛି ଏହା କିଛି ପ୍ରାରବ୍ଧରେ ଥିଲା। ଏବେ ବର୍ତ୍ତମାନ ଆମେ ଯୋଉ ତାକୁ ଆସୁଛୁ, ଏସବୁ ଏ ଜନ୍ମରେ ହେଇପାରେ, କିନ୍ତୁ ପ୍ରାରବ୍ଧରେ କିଛି ନଥିଲେ ବା ମହାପ୍ରଭୁଙ୍କର କୃପା ନହେଲେ ଏସବୁ ଅସମ୍ଭବ। ତେଣୁ ମୁଁ ଏବେ ନିକଟରେ ଆପଣ ଯୋଉ କହିଲେ, ମୁଁ ଯଦି ବି ଜଣେ କଣ୍ଠଶିଳ୍ପୀ ଭାବରେ ପରିଚିତ ଏବଂ ମୋ ଠାରୁ ଅନେକ କଣ୍ଠଶିଳ୍ପୀ ଅଛନ୍ତି, ଯୋଉଟାକି ଯେଭଳି ଆମର ଅକ୍ଷୟ ମହାନ୍ତି, ଭିକାରୀ ବଳ, ଏମାନେ ସବୁ ନାମ ଉପାଇ ଏବଂ ସମସ୍ତ ଲୋକ ପାଖରେ ପରିଚିତ। ଆମେ ଯଦି ଲୋକ ପାଖରେ କିଞ୍ଚିତ ଲୋକ ପାଖରେ ଆମେ ପରିଚିତ ହେଉଛୁ, ଏଇଥିପାଇଁ ସେଇ କିଛି ପ୍ରାରବ୍ଧର କଳା ରହିଛି ଯୋଉଟାକି ଆମେ ସଙ୍ଗୀତ ଭାବରେ ରହୁଛୁ। ମୁଁ ଏବେ ରିସେଣ୍ଟଲି ଗୋଟେ ଗୀତ ଭାବିଲି, ଏମାନଙ୍କର ଗୀତ କପି କରି ନ ଗାଇ ଆମେ ନିଜେ କେମିତି ମୋର ଗୋଟେ ନିଜସ୍ୱ ମୋର ଲେଖା ରହିବା ଦରକାର, କିମ୍ବା ଅନ୍ୟ ଯାହାକୁ ଡିରେକ୍ସନ ଦେବି ଯେ ସେ ସେଇ ମୋଟିଭରେ ସେଇ ଗୀତଟି ତିଆରି କରିବ। ଏବଂ ସେଇଭଳି ସୁଭାଷ ମିଶ୍ରଙ୍କର ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିଙ୍କ ନିର୍ଦ୍ଦେଶନାରେ ମୁଁ ଏବେ ଗୋଟେ ଗୀତଟି କରିଛି ଏବଂ ତାର ଟ୍ରାକ୍ ଡବିଂ ସବୁ ହେଇଯାଇଛି। ସେଇ ପଦରେ କହୁଛି, ପୂର୍ବ ଜନ୍ମରେ କି ପୁଣ୍ୟ କରିଥିଲି, ଜନ୍ମ ନେଇଛି ମୁଁ ଶ୍ରୀକ୍ଷେତ୍ରରେ, କେଉଁ ଭାଗ୍ୟ ବଳେ ଜନ୍ମିଛି ପ୍ରଭୁ କିରଣ ଜ୍ୟୋତିଷଙ୍କ କୋଳରେ। ଆହେ ଜଗତ କର୍ତ୍ତା, ଆହେ ଜଗତ କର୍ତ୍ତା, ତୁମ ପିତା ମାତା କୋଳେ, ତୁମ ଶ୍ରୀକ୍ଷେତ୍ର ମାଟିରେ, ଏତେ ଟିକେ ଦୟା ତୁମ ଥାଉ, ମୋର ବାରମ୍ବାର ଜନ୍ମ ହେଉ ଆହେ ମହାବାହୁ, ମୋର ବାରମ୍ବାର ଜନ୍ମ ହେଉ ଆହେ ମହାବାହୁ।
ପ୍ରକୃତରେ ଏ ଯୋଉ ଗୀତଟି ଗାଇଲେ
ଆଜ୍ଞା, ଆଜ୍ଞା,
ହୃଦୟସ୍ପର୍ଶୀ, ଆଉ ଗୋଟେ ଦର୍ଶକ ନୁହେଁ, ଗୋଟେ କଣ୍ଠଶିଳ୍ପୀ ନୁହେଁ, ଗୋଟେ ଶ୍ରୋତା ସେ ମତୁଆଲା ହେଇଯିବ ଏ ସଙ୍ଗୀତର ସ୍ପର୍ଶରେ। ପ୍ରକୃତରେ ଆପଣ 1956 ମସିହାରେ ଜନ୍ମଗ୍ରହଣ କରି ଆଜି ପର୍ଯ୍ୟନ୍ତ ସାଧନା କେବଳ ଏଇ ସଙ୍ଗୀତ ଜଗତ ଭିତରେ ଅଛି ନା ଏ ସଙ୍ଗୀତ ଜଗତରୁ ପୁଣି ବାହାରେ ବି କିଛି ଆପଣଙ୍କର ଗୋଟେ ପରିଚୟ ଅଛି?
ହଁ, ନାଇଁ ସାର୍, ସଙ୍ଗୀତ ତ ମୋର ଆଡିସନାଲ, କିନ୍ତୁ ମୋର ତ ଫ୍ରମ୍ ବିଗିନିଂ ଆମେ ନିଶ୍ଚୟ ପେଟ ପୋଷିବା ପାଇଁ କୌଣସି ତ ପାଠ ଯେଉଁ ପଢ଼ିଯାଉ, ପାଠ ପଢ଼ିଲା ପରେ ନିଶ୍ଚୟ ଚାକିରି ଅନ୍ୱେଷଣ ଥାଏ ଏବଂ ଚାକିରି ଅନ୍ୱେଷଣ ମଧ୍ୟ ପୁରୀ ଗ୍ରାମାଙ୍ଗରେ ମୁଁ ଅଫିସ ଆସିଷ୍ଟାଣ୍ଟ ଭାବରେ ଏବଂ ସର୍ଭିସ କରିଥିଲି ଏବଂ 2016ରେ ତାକୁ ରିଟାୟାର୍ଡ ହେଇସାରିଲାଣି। ଅବସର ପରେ ମୁଁ ଏ ଯେଉଁ ଭାବିଲି, ଆଫ୍ଟର 60 ଇୟର୍ସ ମୋର ଗୋଟେ ଏଇଠି ପାଇଁ ଯୁବପିଢ଼ିଙ୍କ ପାଇଁ ଉଦାହରଣ ରହିବ ଯେ ମୁଁ 60 ବର୍ଷ ପରେ ମୁଁ ଏସବୁ କାର୍ଯ୍ୟ ତାକୁ ଆଗେଇ ନେବାକୁ ଚାଲିଛି। ତେଣୁ ଯୁବପିଢ଼ି ମାନେ ଯେଉଁ କହୁଛନ୍ତି ଆମର ବୟସ ହେଇଯାଇଛି, ଆମେ ଏ ବୟସରେ ଆଉ କିଛି କରିପାରିବୁ ନାହିଁ, ଏଇଟା ଠିକ ନୁହେଁ ବୋଲି ମୁଁ ମୋର କାର୍ଯ୍ୟରେ କହୁଛି। ଦେଖନ୍ତୁ, ଆଫ୍ଟର 60 ଇୟର୍ସ ମୁଁ 15 ବର୍ଷର ଶିକ୍ଷା କରିଥିବା ଯେଉଁ ସଂକୀର୍ତ୍ତନ, ନଦିଆ ସଂକୀର୍ତ୍ତନଟି ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କରକମଳରେ ଉନ୍ମୋଚନ ହୋଇଥିଲା। କ୍ୟାସେଟର ନାମ ଥିଲା କଳିଯୁଗର ନାମ ଅମୃତ। ଆଜ୍ଞା, ଯଦି କଳିଯୁଗ 60 ବର୍ଷ ହେଇଥିଲେ, ବର୍ତ୍ତମାନ ଆପଣ ୟୁଟ୍ୟୁବ ଚ୍ୟାନେଲ ଦେଖିବେ, ও মন রসনা ওই দিন কেন মনে পড়ে না, এখন মায়াময় মস্ত হয় দিনান্তে একবার ভাবিলি না। ଗୋଟେ ପଦ କହୁଛି। ও মন রসনা ওই দিন কেন মনে পড়ে না, এখন মায়া মোহে মস্ত হয়ে দিনান্তে একবার ভাবিলি না, ওই দিন কেন মনে পড়ে না। ওরে মন প্রথম কালে মাতা গর্ভেতে ছিলে তুমি 10 মাস 10 দিন কত যাতনা পেলে, তখন সত্য করে বলেছিলে আমি করিব সাধনা, ভুলে তো গেলি রে, ভুলে তো গেলি রে, ভুলে তো গেলি রে, ভুলে তো গেলি রে, মায়া মোহে মস্ত হয়ে ভুলে তো গেলি রে, মায়া মোহে মস্ত হয়ে ভুলে তো গেলি রে, মাতা গর্ভে বলেছিলি ভুলে তো গেলি রে, কৃষ্ণ নাম দুটি অক্ষর ভুলে তো গেলি রে, ওই দিন কেন মনে পড়ে না।
ଆପଣ ଓଡ଼ିଆ ସହିତ ବି ବେଙ୍ଗଲୀ ବି ଆପଣ ମାନେ ଅତି ସ୍ପଷ୍ଟ ଭାବରେ ଆପଣ ମାନେ ପରିବେଷଣ କରିପାରୁଛନ୍ତି। ଯେମିତି ମୋର ମନେ ପଡ଼ିଯାଏ, ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ତେଣୁ ଆପଣ ଯେଉଁଭଳି ପରିବେଷଣ କଲେ ବେଙ୍ଗଲୀ ଗୀତ, ଏଇଭଳି ଭାବରେ ଆପଣଙ୍କର ଜେନେରେସନ୍ କ'ଣ ବେଙ୍ଗଲ?
ନାଇଁ, ଆମେ ତ କହିପାରିବିନି, କାହିଁକିନା ମୁଁ ପାଖରେ ମୁଁ ବର୍ତ୍ତମାନ ବି ଏବେ କହୁଥିଲି 1930ର ମୋ ପାଖରେ ମଧ୍ୟ ଆମ ପଟା, ଘରର ପଟା ଅଛି। ତା ଅର୍ଥ ଏବେ 92, 70, 22, 92। ତେଣୁ 92 150 ଇୟର୍ସ ପୂର୍ବରୁ ଆମେ ହୁଏତ ବର୍ଦ୍ଧମାନ କି କଲିକତାର ଅଂଶ ହେଇଥିବ, କିନ୍ତୁ ଆମେ ବର୍ତ୍ତମାନ ନାଟିଭ ପ୍ଲେସ୍ ଶ୍ରୀକ୍ଷେତ୍ର ପୁରୀ।
ଆଚ୍ଛା, ମାନେ ବେଙ୍ଗଲରେ ବି ସୃଷ୍ଟି, କିନ୍ତୁ ସେଇଟା ଆପଣଙ୍କ ପାଖରେ ନାହିଁ। ସେ ଖାତା ଅଲରେଡ଼ି ଆପଣ କହିବା କଥା ଯେ ସେ ଆମର ନେଟିଭ୍ ପ୍ଲେସ୍ ହେଉଛି ପୁରୀ।
ହଁ, ଏବଂ କଳା ଠାକୁରର ଆମେ ହେଉଛି, ଆମେ ତାଙ୍କୁ ପାଇ ବହୁତ, ଆମେ ସିଏ ହେଉଛନ୍ତି ଆମର ଠାକୁର।
ଜଗନ୍ନାଥ ଧାମରେ ଆପଣ ଜନ୍ମ ନେଇକରି କେତେ ଖୁସି ଅଛନ୍ତି?
ନିଶ୍ଚିତ, ମାନେ 100 ଏବଭ ପରସେଣ୍ଟ ବି ହବ, ଯେହେତୁ ଶ୍ରୀକ୍ଷେତ୍ର ଜନ୍ମ ନେଇଛି।
ଆଚ୍ଛା, ଆପଣ ଏମିତି କିଛି ଏଇ ସଙ୍ଗୀତରେ ସମୟ ଆସିଛି ଆପଣଙ୍କର ଅନୁଭୂତିର ସମୟ, ଯାହାକି ଜଗନ୍ନାଥଙ୍କୁ ଆପଣ ମନ ଭିତରେ ସ୍ମରଣ କରିଛନ୍ତି ଆଉ ଜଗନ୍ନାଥ ଆପଣଙ୍କୁ ସେମିତି ସାହାଯ୍ୟ କରିଛନ୍ତି, ଜଗନ୍ନାଥ ଆପଣଙ୍କୁ କୃପା ବର୍ଷି ଦେଇଛନ୍ତି ସଙ୍ଗୀତ ମାଧ୍ୟମରେ ହଉ କିମ୍ବା କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ହଉ, ଏମିତି କୌଣସି ଆପଣଙ୍କର ଜୀବନଶୈଳୀରେ କିଛି ଆସିଛି, ସମୟ ଆସିଛି ଏମିତି?
ହଁ ସାର୍, ନିଶ୍ଚିତ ଆସିବ। କାହିଁକି ଆପଣ ଦେଖିବେ, ମହାପ୍ରଭୁ ହେଉଛନ୍ତି, ସେ ହେଉଛନ୍ତି ସେ ଭକ୍ତିର ସେ ଠାକୁର। ଯେଉଁମାନଙ୍କ ପାଖରେ ଭକ୍ତି ଅଛି ସେ ନିଶ୍ଚୟ ତାଙ୍କ ପାଖକୁ ଯିବେ। ଅହଙ୍କାର ସିନା ଗର୍ବ ତାଙ୍କ ପାଖରେ ଦୂରରେ, କିନ୍ତୁ ଆପଣ ଦେଖନ୍ତୁ, ଏବେ ମୁଁ ପ୍ରଥମେ ଏଇ ଅତି ନିକଟରେ ଯେଉଁ 2020 ଯେଉଁ ମହାମାରୀ ଆମର କରୋନା ଆସିଲା, 223 କଣ୍ଟ୍ରିଜରେ ଆଉ ତାକୁ ବ୍ୟାପିଲା, ସେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ରଥଯାତ୍ରା ହେଲା, ସେ ଗୋଟେ ନିଆରା ରଥଯାତ୍ରା, ଶ୍ରୀକ୍ଷେତ୍ର ପୁରୀ ନୁହେଁ ବା ଏହା ଓଡ଼ିଶାର ନୁହେଁ ବା ଏହା ଭାରତର ନୁହେଁ, ଭାରତ ବାହାରେ ମଧ୍ୟ ବି ପ୍ରତ୍ୟେକ ଦେଶ ଦେଖିପାରିଲେ ବିନା ଭକ୍ତରେ ରଥଯାତ୍ରା ହେଲା। ତେଣୁ ମୁଁ ମଧ୍ୟ କହିବି, ଆପଣ ଯେଉଁ କହିଲେ ଭାଗ୍ୟବାନ ବୋଲି, ମୋର ଆମ ଘର ହେଉଛି ମେଡିକାଲ ଛକ ନିକଟରେ। ମୋର ଯୋଉ ବିଲ୍ଡିଂଟି ଅଛି, ମହାପ୍ରଭୁଙ୍କ ତିନୋଟି ରଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ମା ସୁଭଦ୍ରା, ଜଗତର ଜଗନ୍ନାଥ, ଯେତେବେଳେ ତିନି ରଥ ଯାକ ଗଲେ, ଆମର ଏଇ ଚର୍ମ ଚକ୍ଷୁ ହିଁ ତାଙ୍କୁ ଦର୍ଶନ କରିଛି। ତେଣୁ ଏହା କଣ ମୋର ଭାଗ୍ୟ ନୁହେଁ କି? ତେଣୁ ମହାପ୍ରଭୁଙ୍କର ଅପାର କରୁଣା ହେଲେ ନିଶ୍ଚିତ ହେଇଛି। ଏଭଳି ଗୋଟେ ଘଟଣା ଘଟିଛି। ମୋର ଭକ୍ତି ଅର୍ଘ୍ୟ 2019ରେ ମୁଁ ଗୋଟେ ଲେଖା ଦେଇଥିଲି ତାଙ୍କୁ, ଆଉ ବହୁତ ଲୋକ କେତେ ଜଣ ପଢିକିରି ମୋତେ କହିଲେ, ଯାହା ଗୋଟେ ବଢିଆ ହେଲା ଜଗନ୍ନାଥ ସହିତ କେତେ। ଆପଣ ଦେଖନ୍ତୁ, ଆମର ଗୋଟେ ଅନୁଭୂତିରୁ ସେ ଆପଣ କହୁଛି। ମୋ ଗୋଟେ ମୋର ଯୋଉ ଜମି ବା ପ୍ଲଟ୍ ଅଛି, ସେଇ ପ୍ଲଟ୍ ପାଖରେ ଗୋଟେ ଯୋଉ ଜମିଟି ପରବର୍ତ୍ତୀ କାଳରେ ମୁଁ କିଣିଲି, ସେଇଠି ଗୋଟେ ମାଟି ଜାଗା ଥାଏ ଏବଂ ଗୋଟେ ଟଗର ଗଛ ଫୁଲ ଥାଏ ସେଠି ଅଛି। ମୁଁ ଯେତେବେଳେ ବ୍ୟାଙ୍କ ସର୍ଭିସ କରୁଛି, ତେଣୁ ସକାଳେ କ'ଣ କରେ ନା, ମୁଁ ସେ ଫୁଲ ଗୁଡ଼ିକୁ ସବୁ ମାନେ ତୋଳି ରଖିଦେଇଥାଏ। ବ୍ୟାଙ୍କରୁ ଆସିଲା ପରେ ମୁଁ ଗୋଟେ ମ୍ୟୁଜିକ୍ ସ୍କୁଲ ଆଟାଚ୍ ହେଇଥାଏ, ତେଣୁ ସେ ଦାୟିତ୍ୱ ସାରିଲା ପରେ ଆଉ ସେତେବେଳେ ଆପଣ 95 ପୂର୍ବରୁ ସେତେବେଳେ ଆମର ଆଜ୍ଞା ଗାଡ଼ି ଫାଡ଼ି ନଥାଏ, ତେଣୁ ଆମେ ସାଇକେଲରେ ଯାଇ ମହାପ୍ରଭୁଙ୍କ ପାଇଁ ଦର୍ଶନ କରିବା ପାଇଁ ଜୋର ବ୍ୟାକୁଳିତ ହୁଏ। କାହିଁକି ନା ଯେଉଁ ଫୁଲ ଗୁଡ଼ିକ ମୁଁ ନେଇଥାଏ, ସେ ଫୁଲ ଗୁଡ଼ିକ କିନ୍ତୁ ଜଗନ୍ନାଥ ଟିକେ ବଡ଼ ସିଂହାରେ ପିନ୍ଧି ଦିଅନ୍ତୁ। ଯେତେବେଳେ ଯାଇଥାଏ, ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଅନୁଭୂତିରୁ କହିଲେ ଆପଣ କଳ୍ପନା କରିପାରିବେନି, ଯେଉଁମାନେ ମାଳି ବା ଯେଉଁମାନେ ଫୁଲ ଗୁନ୍ଥଉଛନ୍ତି, ସେମାନେ ଆଜ୍ଞା ଡୋର ହେଇଥିବ, ଫୁଲ ନଥିବ। ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ ଯେତେବେଳେ ଡାକିବେ, ମୁଁ କହେ ଆରେ ବା କ'ଣ ନା ଆଜ୍ଞା ଫୁଲ ଏତେ କମ୍ ଥିଲା, ଆପଣ ଯାହା ଆଣିଲେ ବଢ଼ିଆ ହେଲା, ଆଉ ମୁଁ ଲଗେଇଦିଏ। ତାପରେ ଯେତେବେଳେ ସେ ବଡ଼ ସିଂହାର ବେଶକୁ ପଳେଇଯାଏ, ଆପଣ ଜାଣିଥିବେ ରାତିରେ ଶୋଇଲା ବେଳେ ମହାପ୍ରଭୁ ବଡ଼ ସିଂହାର ହେଇ ଶୁଅନ୍ତି। ସେତେବେଳେ ଆମେ କହିଲୁ, ଆରେ କି ଭାଗ୍ୟ କଥା, ମୋର ଯିଏ ସେ ଫୁଲକୁ ଅପେକ୍ଷା କରୁଛନ୍ତି, ଅଥଚ ପଟୁକାର ଲାଗିଛି କିନ୍ତୁ ଇଏ ନାହିଁ, ମାନେ ଫୁଲ ନାହିଁ ତାଙ୍କ ପାଖରେ। ମୁଁ ନେଲା ପରେ ସେଠି ଲାଗିଯାଏ। ମହାପ୍ରଭୁଙ୍କର ଏତେ ଆପଣ ସେଇ ଶ୍ରଦ୍ଧାରେ ମୁଁ ଏମିତି 3-4 ଥର ଖଣ୍ଡେ ଏମିତି ହେଇଛି, ମୁଁ ଭାରି ଖୁସି ହେଇଗଲି। ପୁଣି ଆଜ୍ଞା ମଣିଷର ଟିକେ ଅହଙ୍କାର ଅହମିକା ଟିକେ ଜନ୍ମେ। ମୁଁ ଯେତେବେଳେ 3-4 ଥର ହେଲା ପରେ ତାପରେ ମୁଁ କହିଲି ଏଇଭଳିଆ ତ ହଉଛି, ମୁଁ ଯେତେବେଳେ ତ ଫୁଲ ନେଇକି ଯାଉଛି, ସମସ୍ତେ ତ ଡାକୁଛନ୍ତି ଏବଂ ବଡ଼ ସିଂହାର ଯାଉଛି। ଆଉ ଗୋଟେ ଦିନ ଘଟଣା ହେଇଛି, ସେ ଆଜ୍ଞା ଆଉ କେହି ଡାକିଲେନି, କାରଣ ମୋ ମନ ଭିତରେ ଯୋଉ ସୃଷ୍ଟି ହେଲା ଯେ ମୁଁ ଯାଉଛି ତ ସବୁଦିନ ମତେ ଏମିତି ସବୁ ଡାକୁଛନ୍ତି, ମହାପ୍ରଭୁଙ୍କ ଲାଗୁଛି। ସେତେବେଳେ ଆଜ୍ଞା ସେ ଆଉ କେହି ଡାକିଲେନି। ମୁଁ କହିଲି ଭାଇ ଆପଣ ଏଇ ଫୁଲ ତକ ନିଅନ୍ତୁ। ନା ନାଇଁ ନାଇଁ, ସିଏ କହିବେ ନା ଆଜ୍ଞା ଆର ରଖୁଛି, ମାନେ ଏଇଭଳି ସମସ୍ତେ ଫେରାଇ ଦେଲେ, କହିବେ ସେଇଟା ରଖିଦିଅନ୍ତୁ, ତୁଳସୀ ପଡ଼ିବ, ସେଇଟା କାଲି ଗୁନ୍ଥା ହବ। ମୁଁ କହିଲି ଆରେ ମୋର ତାହେଲେ ମୋ ମନକୁ ଭାବିଲି, ଆରେ ମୋ ଟିକେ ଅହମିକା ଟିକେ ପ୍ରବେଶ କରିବାରୁ ବୋଧେ ପ୍ରଭୁ କପଟ କଲେ।
ଅଧିକାର, ଅଧିକାର ଆଉ ଅହଙ୍କାର।
ଆଜ୍ଞା।
ଜଣେ ଅଧିକାର ପାଇଗଲା ପରେ ତାର ଅହଙ୍କାର ବଢିଗଲା କି? ଆପଣ ପ୍ରଭୁଙ୍କୁ ପଚାରିଲେ, ତାପରେ କଣ ହେଲା?
ତାପରେ ଯେତେବେଳେ ଆସିଲା ସେତେବେଳେ ଆଉ ନେଲେନି। ମୁଁ ସେଇଦିନ ନା ନା ମନ ଭିତରେ ଯେତିକି ବ୍ୟାକୁଳିତ ହଉଛି ବୋଲି ପ୍ରଭୁ ମଧ୍ୟ ବ୍ୟାକୁଳିତ ହେଇ ଆମକୁ ଦେଖାଉଛନ୍ତି।
ଆପଣ ବ୍ୟାଙ୍କରେ ଜବ୍ କରୁଥିବା ଭିତରେ ମଧ୍ୟ ସଙ୍ଗୀତ ବିଦ୍ୟାଳୟରେ ମଧ୍ୟ ଆପଣ?
ହଁ, ମୁଁ ଦାୟିତ୍ୱ ଥାଏ, ଉଦୟନ କଲଚରାଲ ଏକାଡେମୀ ବୋଲି ଥାଏ, ତା ଦେହରେ ଥାଏ। ତାପରେ ମୁଁ ଗୋଟେ ଅନୁଷ୍ଠାନ ମଧ୍ୟ ଥିଲି, କିନ୍ତୁ ଉଦୟନ କଲଚରାଲ ଏକାଡେମୀ ତ ମୋର ପ୍ରଥମ ଥିଲା। ତାପରେ ବର୍ତ୍ତମାନ ଯୋଉ କିରଣ ଜ୍ୟୋତି ସଙ୍ଗୀତ ପରିଷଦ କରି ମୁଁ ସେଥିରେ ପିଲାମାନଙ୍କୁ ନିଃଶୁଳ୍କ ଭାବରେ ସଙ୍ଗୀତ ଶିକ୍ଷା ଦାନ କରୁଛି। ପିଲାମାନେ ଆସନ୍ତୁ, ଗାଆନ୍ତୁ, କିନ୍ତୁ ଟିଚରଙ୍କ ସାଲାରୀ ମୁଁ ଦେବି, ଘର ଭଡ଼ା ଦେଉଥିଲେ ମୁଁ ଦେବି, କିନ୍ତୁ ପିଲାମାନେ ତାଙ୍କ ଘରେ ଆପଣଙ୍କର କିଛି ପାରମ୍ପରିକ ଭଜନ ଶୁଣାନ୍ତୁ, ଯାହାକି ପରିବେଶ ଆଧ୍ୟାତ୍ମିକମୟ ଉଠୁ। ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ସେଥିପାଇଁ ମୁଁ ନିଃଶୁଳ୍କ ଭାବରେ କିରଣ ଜ୍ୟୋତି ସଙ୍ଗୀତ ପରିଷଦରେ ଏଇଟା କରିଚାଲିଛି। ବର୍ତ୍ତମାନ କରୋନା ପାଇଁ ବନ୍ଦ କରାଯାଇଛି, କାରଣ ଆମେ ତ ସଂଘବଦ୍ଧ ହେବାନି ଏବଂ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟର ନିଶ୍ଚୟ ରୁଲ ରେଗୁଲେସନକୁ ଆମେ ମାନିବୁ ଆଜ୍ଞା। ତେଣୁ ପ୍ରଭୁଙ୍କର କେତେବେଳେ ଆପଣ ଗୋଟେ ଆଉ ଗୋଟେ ଅନୁଭୂତି କହିବି ଆପଣଙ୍କର, ସେଥିରେ ମୋର ପ୍ରବଳ ମାନେ ଟାଇମ୍ ଲେଟ୍ ହେଇଗଲାଣି, ଆଲର୍ଟ ଲାଗି ହେଉଛି। ଆଉ ତେଣୁ ମୁଁ ଯାଇଛି, ଭାବିଲି ଦର୍ଶନ କରି ପଳେଇ ଆସିବି, କିନ୍ତୁ ରାତି 1, 1:30 ଖୋଲିବ। ତେଣୁ ଆଜ୍ଞା ଚାକିରିଆ ଲୋକ ଆମେ 10ଟା ନ ଶୋଇଲେ ଭୋର ଉଠିବୁନି। ତେଣୁ ମୁଁ ଯାଇଛି, ଯେତେବେଳେ ଦେଖିଲି ନାହିଁ, ମୁଁ ବିରକ୍ତ ହେଇକିରି ମୋର ଯୋଉ ଦୀପ ଲାଗୁଆ ଦୀପ ଯେଉଁ ଥାଏ, ମୁଁ କହିଲି ଭାଇ ଆଜି ନା ନାଇଁ ପ୍ରଭୁ ମାନେ 1, 1:30 ବେଳକୁ ଖୋଲିବେ ରାତି, ମୁଁ ତାହେଲେ ଆଉ ଯାଇପାରିବିନି, ତମେ ଦୀପ ବସେଇଦିଅ, ମୁଁ ଯାଉଛି କହିକିରି ଅଭିମାନରେ ଆନନ୍ଦ ବଜାରକୁ ଆସୁଛି। ସେଇ ସମୟରେ ଜଣେ ସିନାବାବୁ ସିନାବାବୁ ବୋଲି 3 ଥର ଡାକିଲେ। ମୁଁ କହିଲି କିଏ ଡାକିଲା ସିନାବାବୁ? ପଛକୁ ଅନେଇଲା ବେଳକୁ ଆମର ସାହିର ଜଣେ ଭଦ୍ରଲୋକ ତ ସେ ବସି ତାର କଦଳୀ ପତ୍ରରେ ବଢ଼ା ହେଇଛି ଅନ୍ନ, ମିଠା ଡାଲି, ଡାଲମା, ଘିଅ ଅନ୍ନ, ଅଦା ଖେଚୁଡ଼ି, କାନିକା ସବୁ ରହିଛି। ମୋତେ ଡାକୁଛନ୍ତି, କହିଲେ ଆପଣ ବସିଯାଆନ୍ତୁ। ମୁଁ କାହିଁକି? ନା ନା, ମୁଁ କହିଲି ତାହେଲେ ଆପଣ ଖାଆନ୍ତୁ। ନା ମୁଁ ଆଜ୍ଞା ଖାଇବିନି, କାରଣ ମୋତେ ଦେହ ଜ୍ୱର। ମୁଁ ତାହେଲେ ମୋତେ କାହିଁ ଦେଲେ? ଆପଣ ଦେଖନ୍ତୁ ଅବଢ଼ା ଦେଲେ, କାହାକୁ ପଇସା ଦେଲେ ସିଏ ବି ରଖିବେନି, ସେ ଖୁସିରେ ଦେଉଛନ୍ତି। ମୁଁ କହିଲି ଆରେ ମୁଁ ବୋଧେ ଯେ ଅଭିମାନରେ ଯୋଉ ଦର୍ଶନ କରି ପଳେଇ ଆଇଲି ବୋଲି ସେ କାଳିଆ ଠାକୁର କହିଲା, ଆରେ ଆରେ, ତୁମେ ପଳେଇଛ କୁଆଡ଼େ? ତୁମେ ଆନନ୍ଦ ବଜାର ମୋ ଦେଇ ଯାଇଛ ମାନେ ତୁମକୁ ଆନନ୍ଦ କରିକି ଛାଡ଼ିବି। ତେଣୁ ଆଜ୍ଞା ମହାପ୍ରସାଦ ଖଣ୍ଡେ ଖାଇଲି, ତାପରେ ଘରକୁ ଆସିଲି। ତେଣୁ ଏହା କଣ ମହାପ୍ରଭୁଙ୍କର ବିଚିତ୍ର ଲୀଳା ନୁହେଁ କି?
ମାନେ ଗୋଟେ ଭଜନଟେ ମନେ ପଡ଼େ।
ଆଜ୍ଞା।
ଆପଣଙ୍କ ଜେନେରେସନର ବି ନ ହେଇପାରେ, ଟିକେ ପୂର୍ବ ହେଇପାରେ ତାର ଏଇଟା, ତାର ମହମ୍ମଦ ଅଜିଜଙ୍କର କଣ୍ଠ ଥିଲା।
ଆଜ୍ଞା।
ଚିରା ଲୁଗା ପିନ୍ଧି ବାହାରି ପାରେନି ପଦାକୁ ଘରଣୀ ମୋର, କାଳିଆରେ ତେଣୁ ଆଣିବି ଛିଣ୍ଡାଇ ନୀଳ ଚକ୍ର ବାନା ତୋର, ଚିରା ଲୁଗା ପିନ୍ଧି ବାହାରି ପାରେନି ପଦାକୁ ଘରଣୀ ମୋର।
କେତେ ସୁନ୍ଦର ଆଜ୍ଞା ଲିରିକ୍ସ।
ଆପଣଙ୍କର ଯୋଉ ଭଳି ଜୀବନଶୈଳୀ, ଜୀବନ ଚର୍ଚ୍ଚା ମୁଁ ଶୁଣିଲି, ପ୍ରକୃତରେ ହୃଦୟସ୍ପର୍ଶୀ। ଆପଣ ଜଣେ ଚାକିରି କରିଥାଇ ମଧ୍ୟ ଗୋଟେ ସଙ୍ଗୀତ ବିଦ୍ୟାଳୟକୁ ଆପଣ ତାକୁ ଅର୍ଗାନାଇଜିଂ କରିବା ପ୍ରକୃତରେ ବହୁତ କଷ୍ଟଦାୟକ। ଆଚ୍ଛା, ଆମର ସିହ୍ନା ବାବୁ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ। ଆପଣ ଏ ସଙ୍ଗୀତର ପ୍ରାରମ୍ଭିକ କାର୍ଯ୍ୟକ୍ରମ କରୁଛନ୍ତି, ଆର ଅନ୍ତ କ'ଣ ହେବ? ଓଡ଼ିଶାବାସୀଙ୍କ ପାଇଁ କ'ଣ ଲାଷ୍ଟ ମେସେଜ ରହିବ?
ହଁ ସାର୍, ଓଡ଼ିଶାବାସୀ ତ ନିଶ୍ଚିତ ଭଲ ମେସେଜ ରହିବ ଯେ ଯେହେତୁ ସଙ୍ଗୀତକାର ଜଣେ ତାର କଣ୍ଠଦାନ କହିଥିଲି, ପ୍ରାରବ୍ଧରେ ଯଦି ତାର ଅଛି ସେ କରିବ, ଯଦି ପ୍ରାରବ୍ଧ ନାହିଁ, ଯଦି ତାର ନିଶ୍ଚୟ ଗାନ୍ଧର୍ବ କଳା ନାହିଁ, ସେ କେବେ ଲୋକ ଆପଣଙ୍କ ଗୀତ ଗାଇପାରିବନି। ଏସବୁ କଳା ଥିଲେ କିଏ ନାଚିପାରିବନି, କିଏ ବକ୍ତୃତା ମଧ୍ୟ ଦେଇପାରିବନି। ଏଇଟା ଗୋଟେ କଳା ନିଶ୍ଚିତ। କିନ୍ତୁ ମୁଁ କହିବି ଓଡ଼ିଶାବାସୀକୁ ଯେ ଦେଖିବେ, ମନ ଅତି ଖୁସି ହେଲେ ଲୋକ ଗୀତ ସେ ସ୍ୱର ନ ଜାଣୁ କିନ୍ତୁ ଡାରା ନାରା ନାରା ହେଇକିରି ବି ସେ ଗୀତ ଗାଏ। କାରଣ ତାର ସେତେବେଳେ ଅନ୍ତରାତ୍ମାରେ ତାର ଏଭଳି ଆନନ୍ଦମୟ ସୃଷ୍ଟି କରେ, ସେ ତା ଜୀବନରେ ସେ ହିଁ କହିବ କିଭଳି। ତେଣୁ ମୁଁ କହିବି ବର୍ତ୍ତମାନ ଏଇ ଯୋଉ ଆଧୁନିକ ଏଇ ଯୋଉ 2020ରେ 22ରେ ବର୍ତ୍ତମାନ କିଭଳି ସମସ୍ତଙ୍କ ଘରେ କେହି ସ୍ୱର ଗାଆନ୍ତୁ ବା କିଏ ସ୍ୱର ନ ଗାଆନ୍ତୁ, କିଏ ସଙ୍ଗୀତ ଶିକ୍ଷା କରନ୍ତୁ ବା ନ କରନ୍ତୁ, କିନ୍ତୁ ମିନିମମ୍ ସମସ୍ତଙ୍କ ଘରେ ଟ୍ରାଡିସନାଲ ଭଜନ ଗାଆନ୍ତୁ। ଏବଂ ତା ସାଙ୍ଗରେ ମୋର ବାର୍ତ୍ତା ରହିବ, ପିତା ମାତା ଗୁରୁ ଏବଂ ଇଷ୍ଟ ଦେବାଦେବୀଙ୍କୁ ଯେଉଁମାନେ ପୂଜା କରିବେ ସେମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରିବେ। ମୋର ଏତିକି କହିବି, କାହିଁକିନା ସେମାନଙ୍କୁ ମଧ୍ୟ ଅଲୌକିକ ପ୍ରାପ୍ତ ହେବ। Nothing is impossible, everything is possible. ତେଣୁ ମୁଁ ମୋର ଜୀବନରେ ଯାହା କରିଚାଲିଛୁ, ମୁଁ କାହାକୁ ନିର୍ଦ୍ଦେଶ ଦେବି ନାହିଁ କିମ୍ବା କାହାକୁ ଉପଦେଶ ବି ଦେବି ନାହିଁ। କିନ୍ତୁ ମୁଁ କହିବି, ଯଦି ଏ ଆଧ୍ୟାତ୍ମିକ ଲାଇନଟିକୁ ସୃଷ୍ଟି କରିବା ପାଇଁ ଚାହାନ୍ତି, ଆଉ ଏତିକି ମହାପ୍ରଭୁଙ୍କ ପାଖରେ ଲୀନ ହୋଇଯାଆନ୍ତୁ, ଯିଏ ବାଳକଟି ହଉ ବା ସେ ବୃଦ୍ଧ ହଉ, ଯଦି ଆପଣ କରିବେ ତାହେଲେ ନିଶ୍ଚିତ ଜୀବନଟା ସୁଖମୟ ହେବ।
ଧନ୍ୟବାଦ। ନାରାୟଣ ସିହ୍ନାଙ୍କ ସହିତ ଆମର ବିଶେଷ କାର୍ଯ୍ୟକ୍ରମ। ପୁଣି ଏକ ନୂଆ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେବି। ନମସ୍କାର।
ନମସ୍କାର।